ବର୍ତ୍ତମାନ ତ ଗୋଟେ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେଇଛି। ଚାରି ଦିଗରେ ବେଦ ପାଠ ହେଉଛି, ଉତ୍ତର ପୂର୍ବ କୋଣରେ ଯଜ୍ଞ ଚାଲିଛି ଏବଂ ଗୋଟେ ଆଧ୍ୟାତ୍ମିକ ମନୋଭାବ ଦେଖିବାକୁ ମିଳୁଛି। ଏବଂ ଯେଉଁ ଭକ୍ତମାନେ ଏଇ ଯଜ୍ଞ ଚାଲିଥିବା ସମୟରେ, ବେଦପାଠ ଚାଲିଥିବା ସମୟରେ ଆସିବେ, ସେମାନେ ନିଶ୍ଚିନ୍ତ ଅନୁଭବ କରିପାରିବେ, ଏଠି ଗୋଟେ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବକୁ ଅନୁଭୂତ କରିପାରିବେ। ଆମେ ଅପେକ୍ଷା କରୁଛୁ 17 ତାରିଖ ଦିନ। ଯେଉଁ କଥା ପରଦିନ ବି କହିଥିଲି, ମୁଁ ଆଜି ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ଅନୁରୋଧ କରିବି, ଯେଉଁ ଆମେ ଯାହା କିଛି ତିଆରି କରିଛନ୍ତି, ସରକାର କରନ୍ତୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ଯେଉଁ ଅନବରତ ପରିଶ୍ରମରେ ଯାହା କିଛି ହେଇଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ, ତାକୁ ସଫାସୁତୁରା କରିବାର ଦାୟିତ୍ୱ ଆମେ ସମସ୍ତେ ନେବା। ତାହେଲେ ଏଇ ୟାର ଯେଉଁ ପରିବେଶ ସୃଷ୍ଟି ହେଇଛି, ସେ ପରିବେଶଟା ଆହୁରି ମନୋମୁଗ୍ଧକର ହେବ।
ସାର୍, ସିଏମ୍ ଆଉ ଭିଭିଆଇପି ଶ୍ରୀମାର୍ଗ ଦେଇକି ଆସିବେ, ଶ୍ରୀମାର୍ଗ।
ଦେଖନ୍ତୁ, ଶ୍ରୀମାର୍ଗ ଏବଂ ଶ୍ରୀ ସେତୁରେ ଯେଉଁ ଆମର ଥିଲା welcome gate, ସିଏ ମଧ୍ୟ ରେଡ଼ି ହେଇଯାଇଛି ଏବଂ ତାର ଲୋକାର୍ପଣ ପରେ ତାହା ଜନସାଧାରଣ ପାଇଁ ଉନ୍ମୁକ୍ତ କରାଯିବ। ତେଣୁ 17 ତାରିଖ ଲୋକାର୍ପଣ ପରେ ଜନସାଧାରଣ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପ୍ରକଳ୍ପ, ତାପରେ ଶ୍ରୀମାର୍ଗ ତାକୁ ବ୍ୟବହାର କରିପାରିବେ।
ସାର୍, ଅତିଥିମାନେ ମଧ୍ୟ ଆଜିଠାରୁ ଆସିବା ଆରମ୍ଭ କରିବେ।
ଦେଖନ୍ତୁ, ଯେଉଁମାନଙ୍କୁ ନିମନ୍ତ୍ରିତ ଅତିଥି ଆମେ କରିଛୁ, ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରୁ, ମନ୍ଦିରର ବଡ଼ ବଡ଼ ମନ୍ଦିରର ଯେଉଁ ପୂଜକ ହୁଅନ୍ତୁ ବା ତାଙ୍କର ସଦସ୍ୟ ହୁଅନ୍ତୁ, ସେମାନେ ଆସିବେ। କିଛି ଆମର ନିମନ୍ତ୍ରିତ ବିଶେଷ ଅତିଥି ମଧ୍ୟ ଅଛନ୍ତି, ସମସ୍ତେ ଆସିବା ଆରମ୍ଭ କରିଛନ୍ତି ଏବଂ କାଲି ପରଦିନ ସକାଳ ସୁଦ୍ଧା ଆମେ ସମସ୍ତେ ପ୍ରସ୍ତୁତ ହେଇଯାଇଥିବୁ ଅତିଥିମାନଙ୍କର ସ୍ୱାଗତ କରିବା ପାଇଁ ଏବଂ ଯେଉଁ କାର୍ଯ୍ୟକ୍ରମ ଅଛି ପ୍ରଦକ୍ଷିଣ ଏବଂ ତାପରେ ଲୋକାର୍ପଣ ସେ।